ଆଜି ସଣ୍ଡେ ସ୍ପେଶାଲରେ ବନେଇଛି ମଟନକରି, ଯେଉଁଟାକି ସିମ୍ପଲ୍ ଘରୋଇ ମସଲାରେ। ମସଲା ପାଇଁ 2 ଇଞ୍ଚ ଅଦା ନେଇଯାଇଛି, 3ଟା ରସୁଣ ନେଇଯାଇଛି। ତାପରେ ସେଇଥିରେ ହାଫ୍ ଚାମଚ ଜିରା ପକାଇ ଦେଇଛି, 2 ଚାମଚ ଧନିଆ ପକାଇ ଦେଇଛି, 3ଟା କଞ୍ଚା ଲଙ୍କା ପକାଇ ଦେଇଛି। ମସଲାରେ ଏବେ ଅଳ୍ପ ଟିକେ ପାଣି ଦେଇ ଦେଇକି ଗୋଟେ ପେଷ୍ଟ କରିକି ନେଇ ଆସିଛି। ଏବେ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ଦୁଇଟି ବଡ଼ ବଡ଼ ପିଆଜକୁ କାଟିକି ନେଇ ଆସିଛି। ସେଇଟା ବି ଗ୍ରାଇଣ୍ଡର ଜାର୍ରେ ପକାଇକି ତାକୁ ଗୋଟେ ବି ପେଷ୍ଟ କରିକି ନେଇ ଆସିବା। ଏବେ ମୁଁ 800 ଗ୍ରାମ ମଟନ୍ ନେଇଛି, ତାକୁ ଭଲସେ ଧୋଇକି ନେଇ ଆସିଛି। ଏବେ ମଟନରେ 2 ଚାମଚ ସୋରିଷ ତେଲ, ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ସେଇଟାକୁ ପକାଇଦେଲି। 1 ଚାମଚ ଲୁଣ ପକାଇ ଦେଇକି ମଟନକୁ ଭଲସେ ଗୋଳେଇ ଦେଲି। ମଟନ୍ ଟିକେ କଷିବା ଆଗରୁ ଭଲସେ ଦଳିଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଏବେ ରେଷ୍ଟ ପାଇଁ 30 ମିନିଟ୍ ରଖିଦେଲି। ଏ ସମୟରେ ଲେମ୍ବୁ ବି ଫାଳେ ଚିପୁଡ଼ି ଦେଇକିରି ତାପରେ ତାକୁ ଘୋଡ଼େଇକି ରଖିଦେଲି। ମଟନରେ ଟିକେ ଆଳୁ ନ ପକାଇଲେ ତ ଭଲ ଲାଗିବନି। ଏବେ ସେଇଥିପାଇଁ ଆଳୁ 5 6ଟା ଭଲସେ ଧୋଇକି ଚୋପା ଛଡ଼େଇଦେଲି। ତାକୁ ମଝିରୁ ଫାଳ କରି କାଟି ଦେଇକି ପାଣିରେ ବୁଡ଼େଇକି ରଖିଦେଲି। ଏବେ ମଟନ୍ ପ୍ରସ୍ତୁତ କରିବା। ଗୋଟେ ପ୍ରେସର କୁକର୍ ନେଇଗଲି, ସେଇଥିରେ 3 ଚାମଚ ସୋରିଷ ତେଲ ପକାଇଦେଲି। ଅଳ୍ପ ଟିକେ ତେଜପତ୍ର ପକାଇ ଦେଇକି ହାଫ୍ ଚାମଚ ଚିନି ପକାଇଦେଲି। ଟିକେ କଲର୍ ଆସିଗଲା। ଏବେ ପିଆଜ ଦୁଇଟି କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜକୁ ଭଲସେ ଟିକେ ଭାଜିଦେବା, ଯେମିତି ଟିକେ ପିଙ୍କ କଲର୍ ହେଇଯିବ। ତାପରେ 2ଟା ଡାଲଚିନି ଖଣ୍ଡ ପକାଇଦେଲି। ଏବେ ପିଆଜ ଯେଉଁ ବାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ପିଆଜ ବଟାକୁ ମଧ୍ୟ ଭଲସେ ଭାଜି ଆଣିବା, ଯେମିତି ପୁରା ଭଲସେ ଭାଜି ହେଇଯିବ ପିଆଜ। ତାପରେ ଦୁଇଟି ଟମାଟୋ କାଟିକି ପକାଇ ଦେଇଛି। ଟମାଟୋକୁ ଭଲସେ ଭାଜିବା, ଯେଉଁ ପର୍ଯ୍ୟନ୍ତ ଟମାଟୋ ପୁରା ଭଲସେ ମିଶିଯାଇନି। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ପକାଇଦେଲି, ତାକୁ ଭଲସେ ଭାଜିଦେଲି। ଏବେ ମଟନ୍ ଯେଉଁ ଗୋଳେଇକି ରଖିଥିଲେ, ତାକୁ ପକାଇଦେବା। ମଟନ୍କୁ ଧୀରେ ଧୀରେ ପୁରା ଆଗ ହାଇ ଫ୍ଲେମ୍ରେ ଭାଜିବା। ମଟନ୍ କଷିବା ପାଇଁ ତ ବହୁତ ସମୟ ଲାଗେ, କିନ୍ତୁ ଫାଷ୍ଟରେ ହାଇ ଫ୍ଲେମ୍ରେ କଷିବା, ତାପରେ ସିମ୍ରେ ତାକୁ ଭଲସେ କଷିବା। ଯେତେ ଆମେ ଭଲସେ ମଟନ୍ଟାକୁ କଷିବା, ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆଳୁକୁ ଭାଜିବା ପାଇଁ ଗୋଟେ କଡ଼େଇରେ 1 ଚାମଚ ତେଲ ପକାଇଦେଲି। ତାପରେ ଆଳୁକୁ ଭଲସେ ଭାଜିଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଆଳୁକୁ ଭଲସେ ଭାଜିଦେବା। ଯେଉଁ ପର୍ଯ୍ୟନ୍ତ ଟିକେ ଆଳୁ ପୁରା କ୍ରିସ୍ପି ହେଇକି ଲାଲ ଭଳିଆ ଭାଜି ହେଇଯାଇଛି, ସେ ପର୍ଯ୍ୟନ୍ତ ଭାଜିକି ନେଇ ଆସିବା। ଏବେ ଆଳୁ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ଏବେ ଗରମ ପାଣି ସେଇଥିରେ ପକାଇବା, କେବେ ବି ଥଣ୍ଡା ପାଣି ପକାଇବାନି। ଥଣ୍ଡା ପାଣି ପକାଇଲେ କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ, ତା ସହିତ କଲର୍ ବି ଟିକେ ହାଲକା ଭଲ ଆସିବନି। ଏବେ କୁକର୍ର କଭର୍ ବନ୍ଦ କରିକି ଏବେ 4ଟା ହୁଇସିଲ୍ ଆଣିବାକୁ ଦେବା। 4ଟା ହୁଇସିଲ୍ ଆସିଲା ପରେ ପୁରା ମଟନ୍ ଭଲସେ ସିଝି ଯାଇଥିବ। ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇଦେଲି। ତାପରେ ଅଳ୍ପ କିଛି ଧନିଆ ପତ୍ର ପକାଇଦେଲି। ତାପରେ ତାକୁ ଭଲସେ ମିଶାଇଦେଲି। ଏବେ ମଟନ୍ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। Till then, bye.